ପୋଇ ଶାଗ ରାଇ କରିବା ଆଜି। ଭଣ୍ଡା, ଆଳୁ, ବୋଇତାଳୁ, ତା ସହିତ ପୋଇ ନାଡ଼ି।
କଣ୍ଟା ଫଳ କାଟିବି ପଛରେ।
ବାଇଗଣ ପକେଇବା।
ଟିକେ ଟିକେ ପକେଇଲା ପଛରେ ସେଇଟା କାଟିବି।
ଶିଳରେ ବଟା ହେଉଛି, ମାଇଁ ବାଟୁଛନ୍ତି ଆଜି ବେସର। ଶିଳରେ ବାଟିକି ଆଜି କରିବା ପୋଇ ଶାଗ ରାଇ। ତେଲ ଆମର ତାତିଗଲାଣି, ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇଦେଲି। ଫୁଟିଗଲାଣି, ସେଥିରେ ମୁଁ ରସୁଣ ପକେଇଦେଲି। ତାପରେ ଆମେ ପରିବାକୁ ସବୁ ପକେଇଦେବା। ସୋରିଷ ବେସର ପକେଇଦେଲି। ତାପରେ ତାକୁ ଗୋଳେଇଦେବା ଭଲସେ। ଦରକାର ଅନୁସାରେ ଲୁଣ ପକେଇଦେବା। ଘୋଡ଼େଇ ଦେବା, ସିଝିଯାଉ ଭଲସେ। ପରିବା ସିଝିଗଲାଣି ଭଲସେ। ଆମେ ଏଥର ଶାଗକୁ ଭଲକି ଧୋଇକି କାଟିକି ଚୁନ ଚୁନ କରିକି ପକେଇଦେବା ସେଥିରେ। ଶାଗ ହେଇଗଲା ଆମର ରେଡ଼ି, ପୋଇ ଶାଗ ରାଇ। ଶିଳ ବଟା ମସଲାରେ ହେଇଛି ଆଜି ଶାଗ, ଭଲ ଟେଷ୍ଟ ଲାଗିବ। ଶିଳରେ ବଟା ହେବ, ଚୁଲିରେ ହେବ, ତାର ସ୍ୱାଦ ଅଲଗା। ଗୋଟା ଭେଣ୍ଡି ଭଜା କାଟିକି ଧୋଇ ଦେଇକି ତାକୁ ରଖିଛନ୍ତି। ସୋରିଷ ବଟା ହେଇଛି, ତା ଭିତରେ ପୁର ଦିଆଯିବ। କ'ଣ କ'ଣ ମିଶେଇଲ?
ଲୁଣ, ସୋରିଷ ତେଲ, ହଳଦୀ ଆଉ ବାଟଣ।
ଜିରା, ଲଙ୍କା, ରସୁଣ,
ପିଆଜ।
ପିଆଜ ବାଟି ଦେଇଛନ୍ତି, ତା ଭିତରେ ପୁର ଦେଇ ଦେଇଛନ୍ତି।
ସେ ନାଳ ଖସି ପଡ଼ୁଛି।
ଆଉ ଟିକେ ଚିରି ଦେଇଥାନ୍ତେ, ବଡ଼ ବାଟ କରିଥିଲେ ଗଳି ଯାଇଥାନ୍ତେ ଭିତରେ।
ଏତେ ବାଟ କରିଛି, କେତେ ବାଟ ହେଲା।
ଏମିତି ଗୋଟି ଗୋଟି ସବୁଥିରେ ପୁର ଦେଇଦେବେ। ମସଲାକୁ ଭିତରେ ଭର୍ତ୍ତି କରିଦେବା। ତାପରେ ତାୱାରେ ଗୋଟି ଗୋଟି ତେଲ ଦେଇକି ଭାଜିଦେବା ଗୋଟା ଭେଣ୍ଡି ଭଜା। ଇଏ କିଏ ଆସିଲେ ଆମର ରାଣୀମା। ଆଜି କ'ଣ ଡୁଡୁ ଏତେ ମେକଅପ୍ ହେଇକି ଆଇଲାଣି? ଡୁଡୁନୁ ନୂଆ ବୋଉ ହେଉଛି। ଷ୍ଟଲ୍ ଗୋଟେ ପାଇଲା ମାନେ ଖାଲି ନୂଆ ବୋଉ ହେଇକି ବସିବ, ନାଇଁ କି?
ଛୁଆଗୁଡ଼ା ପାଇଁ
ଆସ ଏଠି। ଡ୍ରେସ୍ ଗୋଟେ ପିନ୍ଧିଲୁ, ବ୍ଲାଉଜ ଭଳିଆ ରହିଥାନ୍ତା, ଆଉ ଖାଲି ଗୁଡ଼େଇ ପଡ଼ୁଛି ଶାଢ଼ୀ। ତେଲ ତାତିଗଲା, ଏଥର ଭେଣ୍ଡି ସବୁ ଗୋଟି ଗୋଟି ଥୋଇଦେବା।
ଓ ମାମା, ଶାଢ଼ୀ କାହିଁ ଖୋଲିଦେଲ? ପିନ୍ଧିଥିଲ। ଭେଣ୍ଡି ଭଜା କିଏ ଖାଇବ? ଗୋଟା ଭେଣ୍ଡି ଭଜା କିଏ ଖାଇବ? ତାକୁ ଘୋଡ଼େଇ ଦେବା ଟିକେ। ନଉଟେଇ ଦେବା ସବୁ। ଗୋଟେ ପଟ ହେଇଗଲାଣି। ଭେଣ୍ଡି ଭଜା ଆମର ହେଇଗଲା। ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେଇକି ଗୋଟେ ଜାଗାକୁ ଖୋଲିଦେବା। ଗୋଟା ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। ଗୋଟା ଭେଣ୍ଡି ଭଜା ଆମର ପ୍ରସ୍ତୁତ ହେଇଗଲା।